ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତିଷଶାସ୍ତ୍ର କଥା କୁହନ୍ତୁ, ଅଙ୍କ ବିଦ୍ୟାର କଥା କୁହନ୍ତୁ, ଆପଣଙ୍କର ବାସ୍ତୁର କଥା କୁହନ୍ତୁ, ନ୍ୟୁମରୋଲୋଜି ବା ଅଙ୍କ ବିଜ୍ଞାନର କଥା କୁହନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ରର କଥା କୁହନ୍ତୁ, ଇଏ ସବୁର ମୂଳ ଉତ୍ସ ହେଉଛି ଭାରତବର୍ଷ। କିରୋ ବି ଗ୍ରହଣ କଲେ ଯେ ମୁଁ ଭାରତରୁ ଆଣିଛି ଶାସ୍ତ୍ରଟିକୁ, ନ୍ୟୁମରୋଲୋଜିର ମାଷ୍ଟର ବୋଲି କୁହାଯାଏ ୱାର୍ଲଡରେ। ହସ୍ତରେଖାର ମାଷ୍ଟର କିରୋ ଯଦି ବି ହୁଅନ୍ତି, ସେ କହିଲେ ଯେ ମୁଁ ଭାରତରୁ ବିଦ୍ୟାଟି ଶିଖିଛି। ତେବେ ଭାରତ ହେଉଛି ଏ ସମସ୍ତ ବିଦ୍ୟାର ଗନ୍ତାଘର, ଏଇଠି ହିଁ ସବୁ ବାହାରିଛନ୍ତି ଜ୍ୟୋତିଷ ଶାସ୍ତ୍ର, ଯାହାକୁ ବେଦର ଦୃଷ୍ଟି ବୋଲି କୁହାଯାଏ ଏବଂ ଆମମାନଙ୍କ ଦୃଷ୍ଟି ଅନ୍ଧାର ଭିତରେ ଆଲୋକର ଉତ୍ସ ଟିକେ ଦେଖେଇବା ପାଇଁ। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ, ପଞ୍ଜିକା ସମ୍ପର୍କରେ କ'ଣ ରହିଛି ଆଜିର ପଞ୍ଜିକା ସଂକ୍ଷିପ୍ତରେ। ଆଜି ହେଉଛନ୍ତି 31 ଅଗଷ୍ଟ 2021 ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣପକ୍ଷ, ତିଥି ହେଉଛନ୍ତି ନବମୀ, ନକ୍ଷତ୍ର ହେଉଛନ୍ତି ରୋହିଣୀ। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ ବୃଷ ରାଶିରେ। ରାହୁକାଳର ଅବଧି ହେଉଛନ୍ତି 2ଟା 55ରୁ 4ଟା 29। ଶୁଭ ସମୟ, ବିଶେଷ ଶୁଭ ସମୟ 10ଟା 20ରୁ 11ଟା 30 ପର୍ଯ୍ୟନ୍ତ ରହିଛନ୍ତି, ଯେଉଁ ସମୟରେ ଆପଣ ସଦୁପଯୋଗ କରିପାରିବେ। ଆଜି ଘାତଚନ୍ଦ୍ର ହେଉଛନ୍ତି ବିଛା ରାଶିର, ଘାତବାର ହେଉଛନ୍ତି ମକର ରାଶି ପାଇଁ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦେହ ମନ ଭଲ ରହିବ, ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ବନ୍ଧୁବାନ୍ଧବ ତଥା ଜ୍ଞାତି ପରିଜନଙ୍କ ଗହଣରେ ଦିନ କଟିବ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସ୍ତରରେ ଦୃଢ଼ କରିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ ଏବଂ ଅର୍ଥକୁ ନେଇକରି ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ କରିପାରନ୍ତି। ଅର୍ଥକୁ ନେଇକରି ଆପଣଙ୍କ ଭିତରେ କିଛି ନା କିଛି ମାନସିକ ଶାନ୍ତି ଆସିପାରେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, ମନ ପ୍ରସନ୍ନ ରହିବ, ଅବସର ସମୟର ସଦୁପଯୋଗ କରିବେ, ବନ୍ଧୁ ବାନ୍ଧବଙ୍କ ଗହଣରେ ଦିନ କାଟିବେ, ବିବାହ ଭୋଜି ଆଦିରେ ଯୋଗ ଦେବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ, କିନ୍ତୁ ଅଧିକାଂଶ ସମୟ ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷମାନଙ୍କ ଗହଣରେ କଟେଇବେ। ଗୋଟେ ଲଙ୍ଗ ଟର୍ମର ଭିଜନ ନେଇ ଆଜି କାର୍ଯ୍ୟ କରିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ସନ୍ତାନ ସନ୍ତତି ଭିତ୍ତିକ ସମସ୍ୟା ଦୂରୀଭୂତ ହେବ, ମନ ପ୍ରଫୁଲ୍ଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ର ରହିଲେ କୌଣସି ତରବରିଆ ନିଷ୍ପତ୍ତି ଆଜିର ନେବେ ନାହିଁ। ଆଜି ଫୋରସାଇଟ୍ ବା ଚାରିଆଡ଼କୁ ଦୃଷ୍ଟି ଦେଖିକିରି ହିଁ କାର୍ଯ୍ୟ କରିବେ, କାହାକୁ ଅର୍ଥର ଯାଚନା କରିବେ ନାହିଁ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ନିଜ ଅଧିକାର ସାବ୍ୟସ୍ତ କରିବେ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ, ଦୂର ସହରକୁ ଯାତ୍ରା କରିପାରନ୍ତି, ବିବାଦୀୟ ଘଟଣାର ଅବସାନ ଘଟିପାରେ। କର୍କଟ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ର ସହିତ ଆପଣଙ୍କର ସମ୍ପୃକ୍ତି ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ସାର୍, ମୁଁ ନୟାଗଡ଼ରୁ କହୁଛି, ଦୁର୍ଗା ନାରାୟଣ କର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଜନ୍ମ ତାରିଖ 13/9/2000,
13/9/2000,
ସନ୍ଧ୍ୟା 6ଟା 17 ମିନିଟ୍।
ସନ୍ଧ୍ୟା 6ଟା 17 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ,
ନୟାଗଡ଼ ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ଆଉ ସାର୍, ତାର କ୍ୟାରିୟର ଆଉ ଚାକିରି ହେରିକା ବିଷୟରେ।
କ୍ୟାରିୟର ଆଉ ଚାକିରିକୁ ନେଇକି ଆପଣଙ୍କର ଏବେ କ'ଣ ଛୁଆ କରୁଛି?
ସାର୍, ସେ IIT ଖଡ଼ଗପୁରରେ PG PhD ପ୍ରୋଗ୍ରାମରେ ଅଛି।
ଆଚ୍ଛା, ଏ ଛୁଆର କର୍ମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଶନିଯୁକ୍ତ ଏକାଦଶ ଏବଂ ଦ୍ୱାଦଶ ଘରର ମାଲିକ ବୋଲି ଆମେ କହିପାରିବା। ଯଦି ମୀନ ଲଗ୍ନ ଆମେ ଦେଖୁଛେ, ତେବେ ଶନିଙ୍କର ମହାଦଶା ଏବେ ଛୁଆର ଚାଲିଛନ୍ତି। ଯଦି ଆମେ କର୍ମ ଜୀବନରେ ଉନ୍ନତିର ଆକଳନ କରୁଛେ, ତେବେ ରବି ମଙ୍ଗଳ ଯୁକ୍ତ ହେବା ଇଏ ଜାତକରେ କର୍ମ ଭାବକୁ ଅନେକ ପରିମାଣରେ ପ୍ରଭାବିତ କରୁଛନ୍ତି। ଅତଃ 28 ଜାନୁଆରୀ 2022 ଠୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ ସମୟ ଇଏ ଛୁଆ ପାଇଁ ଅତ୍ୟନ୍ତ ଶୁଭଦାୟକ ବୋଲି ଆମେ କହିପାରିବା। ସେ ସମୟରେ ଇଏ ଛୁଆ ଯେମିତି ଯେମିତି ଯାହା ଯେମିତି ପ୍ରାପ୍ତିର କଥା ଚାହୁଁଛି, ସେ କଥା ସବୁ ପ୍ରାପ୍ତି ହେଇପାରେ। ଅତଃ ବର୍ତ୍ତମାନ ସମୟ ଏ ଛୁଆ ପାଇଁ ଏତେ ବେଶୀ ଖରାପ ନାହିଁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ପ୍ରତିକାର କରିବାକୁ ଚାହିଁବେ, ପ୍ରତ୍ୟେକ ଦିନ ଏ ଛୁଆକୁ କହିବେ ୟା ଗାଧେଇବା ପାଣି ସହିତ ଟିକେ ହଳଦୀ ମିଶାଇ ଗାଧେଇବ ଏବଂ ପକେଟରେ ଗୋଟେ ୟେଲୋ କଲର୍ ରୁମାଲ ସବୁବେଳେ ରଖିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ସାର୍ ଏଇ ଜଗନ୍ନାଥପୁର, ଭଦ୍ରକ ଡିଷ୍ଟ୍ରିକ୍ଟ ଜଗନ୍ନାଥପୁର, ପଢୁଆଁ ପାଖ ଜଗନ୍ନାଥପୁର କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ? ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଜଗନ୍ନାଥପୁର, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଝିଅ
ମୁଁ ପୁରା ଶୁଣିପାରିଲି ଆପଣଙ୍କ କଥା, ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ରାତି 1:12,
ରାତି 1:12, ତାରିଖ କୁହନ୍ତୁ।
3/99 ମସିହା 3 ତାରିଖ।
99 ମସିହା 3 ତାରିଖ, ମାସ କୁହନ୍ତୁ।
ଝିଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି। ଆଉ
ମ୍ୟାଡ଼ାମ, ଆପଣ ପୁରା ଡିଟେଲ୍ସ ଦେଲେନି, ମାସ କହିଲେନି।
ନଭେମ୍ବର ମସିହା, 99 ମସିହା ନଭେମ୍ବର ମସିହା 3,
3 ନଭେମ୍ବର 1999। ଆଚ୍ଛା, ଠିକ୍ ଅଛି।
99 ମସିହା, ଭଦ୍ରକ ଡିଷ୍ଟ୍ରିକ୍ଟ ଜଗନ୍ନାଥପୁର ବଛଡ଼ା ଗାଁ।
ଜନ୍ମସ୍ଥାନ କେଉଁଠି, କ'ଣ ପ୍ରଶ୍ନ ଅଛି?
ଝିଅର ବିବାହର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ମ୍ୟାରେଜକୁ ନେଇକରି ପ୍ରଶ୍ନ ଅଛି। ଛୁଆର ବର୍ତ୍ତମାନ ଚାଲିଛନ୍ତି ରବି ମହାଦଶା, ୟା ପରେ ଆସିବେ ଚନ୍ଦ୍ରମା। ରବି ଅନ୍ତର୍ଦଶାରେ ଏବେ ଭୋଗ ହେଉଛନ୍ତି ଏ ଛୁଆ ପାଇଁ ଶନି, ୟା ପରେ ବୁଧ ଆସୁଛନ୍ତି। ଇଏ ଛୁଆର ବିବାହର ଅଧିପତି ହେଉଛନ୍ତି ଶନି। ଇଏ ଆମେ ନିଶ୍ଚିତ ଭାବରେ କହିପାରିବା ଯେ 2022 ଜୁଲାଇ ଭିତରେ ଛୁଆର ବୈବାହିକ ଜୀବନ ପ୍ରାରମ୍ଭ ହେବାର ସୂଚନା ବହୁତ ପରିମାଣରେ ମିଳୁଛନ୍ତି। ଏ ଛୁଆର ବାହାଘର ଆପଣଙ୍କ ଘରର ପୂର୍ବ ଦିଗରେ ହେବାର ସୂଚନା ମଧ୍ୟ ମିଳୁଛନ୍ତି। ବୈବାହିକ ଜୀବନ ପାଇଁ କୌଣସି ଅଶାନ୍ତି ଅସନ୍ତୋଷର କଥା ନାହିଁ, କିନ୍ତୁ ଯେହେତୁ ସପ୍ତମ ଭାବରେ କେତୁଙ୍କର ସପ୍ତମ ଭାବ ସହିତ କନେକ୍ସନ୍ ରହୁଛି, ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ଅବସ୍ଥାନ ଏ ଜାତକରେ ବୃହସ୍ପତି ଯୁକ୍ତ ମଙ୍ଗଳଙ୍କ ଘରେ ସାମାନ୍ୟ ବିଳମ୍ବର କଥା ଏ ଜାତକର ଲେଖା ଅଛି। ଅତଃ ଏ ଛୁଆକୁ କୁହନ୍ତୁ ପ୍ରତି ସୋମବାର ଦିନ ମା ଗୌରୀଙ୍କୁ ହଳଦିଆ ରଙ୍ଗର ଫୁଲ ପ୍ରଦାନ କରୁ ଏବଂ ଟିକେ ଚାଉଳ ନିଜ ହାତରେ ଧାନରୁ ବାହାର କରିକି ଶିବଲିଙ୍ଗରେ ପ୍ରତି ସୋମବାର ଦିନ ଅର୍ପଣ କରୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇପାରିନୁ। ଏବେ ଆପଣ ଟ୍ରାଏ କରୁଥାନ୍ତୁ ଆମ ସହିତ କନେକ୍ଟ ହେବା ପାଇଁ। ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ଦିଅଁ ବା ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଛାତ୍ରଛାତ୍ରୀ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିପାରନ୍ତି। ବୃଷରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ଶାନ୍ତି ପ୍ରଦାନ କରିବ। କିଛି ନୂଆ କାମ ସହିତ ଆପଣ କନେକ୍ଟ ହୋଇପାରନ୍ତି। କିଛି ଅଧୁରା କାମକୁ ଆପଣ ଶେଷ କରିବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଆପଣଙ୍କୁ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା ନମସ୍କାର, ମୁଁ ତାଳଚେରରୁ କହୁଥିଲି, ପଦ୍ମଚରଣ କହୁଥିଲି ତାଳଚେରରୁ ଆଜ୍ଞା।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଆଜ୍ଞା ଜାଣିବାର ଅଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଝିଅର କୁହନ୍ତୁ।
16/8/99, 199।
ସମୟ କୁହନ୍ତୁ।
ଦିନ 11ଟା 32।
ଦିନ 11ଟା 32।
ଆଜ୍ଞା।
ଜନ୍ମସ୍ଥାନ କୋଉଠି ଝିଅର?
ତାଳଚେର ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ସାର୍, ଏବେ ବିଏସସି ସେ କମର୍ସ ଏଇ ଯୋଉ କମ୍ପ୍ଲିଟ୍ କଲା କେମିଷ୍ଟ୍ରିରେ, ତ ସେ ବର୍ତ୍ତମାନ କୋଉ ଲାଇନ୍, ପିଜି ଲାଇନରେ ଗଲେ ଭଲ ହବ ନା ଏମବିଏ ଲାଇନରେ ସାର୍ ଗଲେ ହବ? ଆଉ ସାର୍ OAS IAS ପରୀକ୍ଷା ଦେଲେ ହେଇପାରିବ କି ନାହିଁ?
ଆଚ୍ଛା, ଇଏ ଛୁଆର କର୍ମଭାବ ସହିତ ରବି ବୁଧ ରାହୁ ଜଡ଼ିତ ଅଛନ୍ତି। ଆପଣ ଯଦି ଷ୍ଟଡିର କଥା କହୁଛନ୍ତି ବା ପିଜିର କଥା କହୁଛନ୍ତି, ନିଶ୍ଚିତ ଭାବରେ ଏ ଛୁଆ ପାଠ ପଢ଼ିପାରିବ। କାରଣ ଏମବିଏର କଥା କହିଲେ ଏମବିଏ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସପ୍ତମ ଭାବର ୟାର ବୃହସ୍ପତି ଶନିଯୁକ୍ତ ଅଛନ୍ତି, ମାର୍ସ ଯେହେତୁ କନେକ୍ଟେଡ୍ ଅଛନ୍ତି, ଇଏ ନିଶ୍ଚିତ ଭାବରେ ଏମବିଏରେ ସକ୍ସେସ୍ ହେଇପାରିବ। ପିଜି ବି ଯଦି କରୁଛି ସେଇଥିରେ ଇଏ ଛୁଆ ସକ୍ସେସ୍ ହେଇପାରିବ। ବାକି ରହିଲା ବର୍ତ୍ତମାନ ଆପଣ IAS OASର କଥା କହୁଛନ୍ତି, ରବି ବୁଧ ରାହୁ ଯୁକ୍ତ ହେଲେ ତେଣୁକରି IAS OAS ପାଇଁ ଟିକେ କ୍ରିଟିକାଲ ମୋମେଣ୍ଟ ଦେଖାଯାଉଛନ୍ତି ବା ଏତେ ବେଶୀ କନସେନ୍ଟ୍ରେସନ୍, ଏତେ ବେଶୀ ଧୈର୍ଯ୍ୟ ସକ୍ସେସ୍ ହେବ। କାରଣ 2022 ଛୁଆର ଭଲ ସମୟ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି।
ନମସ୍କାର,
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ମିତାଲି କହୁଥିଲି କଟକରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ଜନ୍ମ ତାରିଖ ଆଉ ଜନ୍ମ ସମୟ ପୁଅର କୁହନ୍ତୁ।
Sir, 2002 October 18।
18।
18।
ଆଚ୍ଛା, 2002। ସମୟ କୁହନ୍ତୁ।
12ଟା 18 ଦିନ।
12ଟା 18 ଦିନ। ଜନ୍ମସ୍ଥାନ କେଉଁଠି?
ବ୍ରହ୍ମପୁର ସାର୍, ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର। କ'ଣ ପ୍ରଶ୍ନ ଅଛି?
ସାର୍, +2 ପାସ୍ କଲା, କୋଉ ଲାଇନରେ ଗଲେ ଭଲ?
+2 ପାସ୍ କଲା, କେଉଁ ଲାଇନ୍ରେ ଗଲେ ଠିକ୍ଠାକ୍ ହେବ ତାକୁ ନେଇକରି କୋଶ୍ଚିନ୍ ଅଛି। ଏ ଜାତକରେ ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି। ଜାତକର ଲଗ୍ନ ହେଉଛନ୍ତି ମକର ଲଗ୍ନ। ଶନି ମହାଦଶାରେ ଶନି ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ, ଶନିରେ ଅନ୍ତର୍ଦଶା ଭୋଗଉଛନ୍ତି ଜାତକରେ ଚନ୍ଦ୍ରମା, ୟା ପରେ ମଙ୍ଗଳ ଆସିବେ। ଅତଃ ଏ ଛୁଆକୁ 2000 ମୁଁ କହିବି ଯେ +3 ଏ ଛୁଆ କଣ୍ଟିନ୍ୟୁ କରୁ, କାରଣ 2025 ପୂର୍ବରୁ ଏ ଛୁଆର କର୍ମଜୀବନ ଉପରେ ଏତେ ବେଶୀ ଭଲ ପ୍ରଭାବ ନାହିଁ। 2025 ପର୍ଯ୍ୟନ୍ତ ଯଦି ଆମେ କଣ୍ଟିନ୍ୟୁ କରୁଛେ ତ +3 ଇୟର କମ୍ପ୍ଲିଟ୍ ହେଇସାରିଥିବ। ତ ଷ୍ଟଡ଼ିରେ ଏଇ ଛୁଆକୁ ଆପଣ କଣ୍ଟିନ୍ୟୁ କରାନ୍ତୁ, ସେଟା ହିଁ ୟା ପାଇଁ ଗୋଟେ ଭଲ ସୁଇଟେବୁଲ୍ ରହିବ। ତା ଭିତରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଛୁଆକୁ ପ୍ରିପାରେସନ୍ କରିବା ପାଇଁ ଆପଣ ଆଡ଼ଭାଇଜ୍ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଏଇ ଛୁଆକୁ ବେଶୀ କିଛି ପ୍ରତିକାର ନାହିଁ, ଖାଲି ଗୋଟେ ଛୋଟ କାମ ଟିକେ କରନ୍ତୁ। ଗୋଟେ ପିଙ୍କ କଲର୍ ଗୋଲାପୀ ରଙ୍ଗର ରୁମାଲ ଇଏ ସାଥିରେ ରଖୁ ଏବଂ ଗୋଟେ ରୂପା ମୁଦି ଆଙ୍ଗୁଠିରେ ପିନ୍ଧୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ବୋଧେ ଆମେ କନେକ୍ଟ ହେଇପାରୁନେ ଆପଣଙ୍କ ସହିତ। ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଗାଡ଼ି ମଟର ଚାଳନାରୁ ନିବୃତ୍ତ ଆଜି ରହିବାକୁ ପଡ଼ିବ ଆପଣଙ୍କୁ। ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ଦେହ ମନ ଭଲ ରହିବ, ଉଚ୍ଚ ସମ୍ମାନ ଲାଭ କରିବେ, ଗୃହକୁ ବିବାହ ପ୍ରସ୍ତାବ ଆସିପାରେ, ଅବସର ସମୟର ସଠିକ୍ ଉପଯୋଗ କରିବେ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଧାର୍ମିକ ବାତାବରଣ ତିଆରି କରିବ, ମାନସିକ ଶାନ୍ତି ତିଆରି କରିବ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଦେହ ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ, ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ, ସନ୍ତାନଙ୍କ ସଫଳତାର ଆତ୍ମସନ୍ତୋଷ ଲାଭ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି?
ହ୍ୟାଲୋ, ହଁ,
କିଏ କହୁଥିଲେ, କୋଉଠି କହୁଥିଲେ,
ଯାଜପୁର କହୁଥିଲି, ସୁକାନ୍ତି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଏ ପୁଅ ବିଷୟରେ, ସାନ ପୁଅ।
ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ ପୁଅର।
1994 ମସିହା।
ଆଜ୍ଞା।
94 ମସିହା ରାତି 2ଟା 10।
1994 ମସିହା ମାସ ଆଉ ତାରିଖ ମ୍ୟାଡ଼ାମ କୁଆଡ଼େ ଗଲା?
ଫେବୃଆରୀ ରାତି 2ଟା 10।
ତାରିଖ?
ତାରିଖ ଫେବୃଆରୀ 24 ତାରିଖ।
24/2/1900,
1994।
24/2/1994। ସମୟ ରାତି 2ଟା,
ରାତି 2ଟା 10।
ରାତି ପାଇଲେ କେତେ ତାରିଖ ହେବ?
ରାତି ତାରିଖ 25 ତାରିଖ।
ରାତି ପାଇଲେ 25 ତାରିଖ ହେବ। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ରାଉରକେଲା।
ରାଉରକେଲା। କ'ଣ ପ୍ରଶ୍ନ ଅଛି?
ଏଇ ବାହାଘର ପାଇଁ ଟିକେ କେବେ ହବ, କଣ କରିବ ଟିକେ ସେ ବିଷୟରେ ଜାଣି।
ଆଚ୍ଛା, ବିବାହର ଅଧିପତି ଛୁଆ ରହୁଛନ୍ତି ବୁଧ। ବୁଧ ରବି ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର ବୃହସ୍ପତି, ଶୁକ୍ର ଯୁକ୍ତ ହେବା ହେତୁ ଏ ଛୁଆର ବିବାହରେ ଟିକେ ବିଳମ୍ବ ହେବ ବା ବୈବାହିକ ଜୀବନ ଆରମ୍ଭରେ ଟିକେ ବିଳମ୍ବ ହେବ। କିନ୍ତୁ ବୈବାହିକ ଜୀବନକୁ ନେଇ କିଛି ଦୋଷ, ବାଧା, ବନ୍ଧନ, ପ୍ରତିବନ୍ଧକ ଏ ଜାତକରେ ଦେଖାଯାଉନି। ତଥାପି ଏ ଛୁଆର ବିବାହର ଅବଧି 2023 ଫେବୃଆରୀ 2022ରୁ 24 ଡିସେମ୍ବର 2024 ବିଷୟରେ ଆସୁଛନ୍ତି। ଅତଃ 2022ରେ ଏ ଛୁଆର ନିଶ୍ଚିତ ଭାବରେ ଘରର ଉତ୍ତର ପୂର୍ବ କୋଣରେ ଏ ଛୁଆର ବାହାଘର ହେବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, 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 ବୋଧେ ଆମେ ଯୋଡ଼ି ହେଇପାରୁନୁ ଆପଣଙ୍କ ସହିତ। ଏବେ ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେହ ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ, ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ, ସନ୍ତାନଙ୍କ ସଫଳତାରେ ଆତ୍ମସନ୍ତୋଷ ଲାଭ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ତୁଳାରାଶିର ବ୍ୟକ୍ତିମାନେ ଆଜି ଯେକୌଣସି କାର୍ଯ୍ୟ ଆପଣ ହାତକୁ ନେଉଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ମାନସିକ ଶାନ୍ତି ଆପଣ ପାଇବେ। ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ବିଛା ରାଶି, ଶାରୀରିକ କ୍ଲେଶ ବୃଦ୍ଧି ପାଇପାରେ, ମାନସିକ ଅବସାଦ ଦେଖା ଦେଇପାରେ, ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ, ଘାତ ଟିକେ ଆଜି ଆପଣ ପାଇଁ ଦୂରଯାତ୍ରା ନିବୃତ୍ତ ଆପଣଙ୍କୁ ରହିବାକୁ ପଡ଼ିବ। ଗାଡ଼ି ମଟର ଚାଳନାରେ ଟିକେ ସତର୍କତା ଅବଲମ୍ବନ କରିବେ। ବିଛା ରାଶିର ବ୍ୟକ୍ତିମାନେ ନିଜ କର୍ମ ଜୀବନରେ କିଛି ପ୍ରାପ୍ତି ସିନା ହେବ, କିନ୍ତୁ ସାମାନ୍ୟ ମାନସିକ ଶାନ୍ତି ଆପଣ ଆଜିର ଦିନରେ ଭୋଗ କରିପାରନ୍ତି। ଅତଃ ଦୂରଯାତ୍ରା ନିବୃତ୍ତ ରହିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ମାନସିକ ଶାରୀରିକ ସୁସ୍ଥତା ମିଳିବ, ଆର୍ଥିକ ସ୍ଥିତିର ସୁଧାର ଆସିବ, ଶତ୍ରୁ ପରାଜିତ ହେବେ, କର୍ମ ତତ୍ପରତା ବୃଦ୍ଧି ପାଇବ। ଧନୁରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ବହୁମୁଖୀ ଯୋଜନାରେ ଆପଣ ସଫଳତା ପାଉଛନ୍ତି, ମାନସିକ ଶାନ୍ତି ମିଳିବ। ଯାହା ପ୍ରୟାସ ଆପଣ କରିବେ ସେ ପ୍ରୟାସ ଆପଣଙ୍କର ସଫଳ ହେବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବା ଅଛି ଆଜିର ଦିନଚର୍ଯ୍ୟା। ସମୟ ହେଇଛି କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର। ବିରତି ପରେ ପୁଣି ଆମେ ବହୁତ ଜଲ୍ଦି ଫେରୁଛୁ, ଆପଣ ଆମ ସହିତ ପୁଣି ଥରେ ଯୋଡ଼ି ହେଇପାରିବେ, କିନ୍ତୁ ଏବେ ସମୟ ବିରତିର। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆଜି ମାନସିକ ଓ ଶାରୀରିକ ସୁସ୍ଥତା ଆପଣଙ୍କୁ ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଶତ୍ରୁ ପରାଜିତ ହେବେ, କର୍ମ ତତ୍ପରତା ବୃଦ୍ଧି ପାଇବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତିଟି କାର୍ଯ୍ୟରେ ସଫଳତା ଦେବ। ଆପଣଙ୍କର କେବଳ ନାହିଁ, ସନ୍ତାନ ବର୍ଗର ଉନ୍ନତିର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ବହୁମୁଖୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ମକର ରାଶିର ବ୍ୟକ୍ତିମାନେ ଗାଡ଼ି ମଟର ଚାଳନାରୁ ଟିକେ ନିବୃତ୍ତ ରହିବେ, ହୁଏତ ଦୂରଯାତ୍ରା ବିପଦପୂର୍ଣ୍ଣ ହୋଇପାରେ। ଆଜି ଅନ୍ୟମାନଙ୍କର କଥାକୁ ଅଗ୍ରାହ୍ୟ କରନ୍ତୁ, ବାକ୍ ସଂଯମତା ଆଚରଣ କରନ୍ତୁ, ନହେଲେ ହୁଏତ ବିପଦରେ ପଡ଼ିପାରନ୍ତି, ଅର୍ଥହାନି ଘଟିପାରେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଭଲ ରହିବ ଟିକେ କମ୍ପ୍ଲିକେଟିଭ୍ ରହିପାରେ। ଅତଃ ଆପଣଙ୍କୁ ସବୁ କଥାକୁ ଆଡ଼େଇ ଆଗକୁ ଯିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶାରୀରିକ ସୁସ୍ଥତା ଲାଭ କରିବେ, ଦାନ ଧର୍ମ ପ୍ରତି ମନ ବଳିବ, କାର୍ଯ୍ୟାଳୟରେ କାର୍ଯ୍ୟଚାପ ରହିପାରେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ବଜାୟ ରଖିବେ। କିଛି ଶୁଭ ଖବର ହୁଏତ ଆଜି ଆପଣଙ୍କୁ ମିଳିପାରେ। ଲଗ୍ନସ୍ଥ ବୃହସ୍ପତି ରହିଲେ ମଧ୍ୟ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି ନିଶ୍ଚିତ ଭାବରେ ପ୍ରଦାନ କରିବ। ପ୍ରତିକାର ସୋରିଷ ତେଲର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ଭଲ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ହେବ, ଦୂରଯାତ୍ରାର ଯୋଗ ରହିଛନ୍ତି, ପୂର୍ବ ବିବାଦ ହୁଏତ ଜଟିଳତା ଆଡ଼କୁ ଯାଇପାରେ, ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦେବ। କିନ୍ତୁ ମୀନରାଶିର ବ୍ୟକ୍ତିମାନେ କର୍ମ ଜୀବନରେ ସଫଳତା ମିଳିବ। ମନକୁ ସ୍ଥିର ରଖନ୍ତୁ, କାର୍ଯ୍ୟକୁ ଆରମ୍ଭ କରନ୍ତୁ, ଗୋଟିଏ କାର୍ଯ୍ୟ ସରିଲା ପରେ ଆଉ ଗୋଟିଏ କାର୍ଯ୍ୟ କରନ୍ତୁ, ତରବରିଆ ଭାବ ଆଜି ଆପଣଙ୍କ ଭିତରେ ଆସିପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ହ୍ରାସ ପାଇପାରେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇ ସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ କଟକରୁ କହୁଥିଲି, ନନା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ସ୍ୱାମୀଙ୍କ ବିଷୟରେ।
ଜନ୍ମ ତାରିଖ ଆଉ ଜନ୍ମ ସମୟ ସ୍ୱାମୀଙ୍କର କୁହନ୍ତୁ।
20/5/1963।
ସମୟ କୁହନ୍ତୁ।
20/5/1963।
ଶୁଣିପାରିଲି। ଜନ୍ମ ସମୟ କୁହନ୍ତୁ।
ରାତି 12ଟା 15।
ରାତି ପାଇଲେ କେତେ ତାରିଖ ହବ?
21।
ରାତି ପାଇଲେ କେତେ ତାରିଖ ହବ ମ୍ୟାଡ଼ାମ? ହ୍ୟାଲୋ,
21, 21।
ରାତି ପାଇଲେ 21 ତାରିଖ ହବ। ଜନ୍ମସ୍ଥାନ କୋଉଠି?
ନୟାଗଡ଼।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି ତାଙ୍କ ଭବିଷ୍ୟତ ଆଉ ଭଲ ମନ୍ଦ କଣ ଟିକେ ଜାଣିବାକୁ।
ଭବିଷ୍ୟତ ଗୋଟେ ଅନସର୍ଟନ କୋଶ୍ଚିନ୍। ଠିକ୍ ଅଛି। ବର୍ତ୍ତମାନ ଆଗର ରାହୁ ଚାଲିଛନ୍ତି, ରାହୁରେ ଅନ୍ତର୍ଦଶାରେ ଭୋଗ ହେଉଛନ୍ତି ବୁଧ। 7 ମେ 2020ରୁ 24 ନଭେମ୍ବର 2022 ପର୍ଯ୍ୟନ୍ତ ରହିବେ। ଏ ଜାତକରେ ବୁଧାଦିତ୍ୟ ଯୋଗ ଅଛନ୍ତି। ଅତଃ ବର୍ତ୍ତମାନର ସମୟ ଆମେ କହିପାରିବା ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା, ରାହୁଙ୍କର ସାମାନ୍ୟ ଖରାପ ପ୍ରଭାବ ପଡ଼ିଲେ ମଧ୍ୟ ୟାଙ୍କ ପାଇଁ ଖରାପ ସମୟ ମୋଟେ ବି ନାହିଁ। ବର୍ତ୍ତମାନ ଭଲ ସମୟ ଚାଲିଛନ୍ତି। ଅଥବା କୌଣସି ପ୍ରତିକାରର ବର୍ତ୍ତମାନ ଆବଶ୍ୟକତା ନାହିଁ। ଯଦି ଚାହିଁବେ ପ୍ରତିକାର କରିବା ପାଇଁ ଡେଲି ରୁଟିନରେ କୁକୁରକୁ ଟିକେ ଖାଇବାକୁ ଦିଅନ୍ତୁ, ରୁଟି ଟିକେ ଖାଇବାକୁ ଦିଅନ୍ତୁ, ବାସ୍ ସେଟା ହିଁ ୟାଙ୍କ ପାଇଁ ବହୁତ ଭଲ କଥା ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ
ଶୁଣିପାରୁଛି ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ଏଇଟା ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ଗାଁରୁ କହୁଛି, ବ୍ଲକରୁ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦେବାଦି ମୁନା। ମୋ ପୁଅର ବାହାଘର ବିଷୟ ଟିକେ ପଚାରିବାର ଅଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ପୁଅର କୁହନ୍ତୁ।
ଜନ୍ମ ତାରିଖ, ପୁଅର ଜନ୍ମ ତାରିଖ ଦେଖ।
ଆପଣ ଜନ୍ମ ତାରିଖ ଜନ୍ମ ସମୟ ଟିପିକିରି ସିନା ଫୋନ୍ କରିବା କଥା। ଆପଣ କଲ୍ରେ କନେକ୍ଟ ହେଇକି ଏତିକି ସମୟ ରଖିବେ ତ ଅନ୍ୟମାନେ କେମିତି ଆମ ସହିତ କନେକ୍ଟ ହେବେ? ଆପଣ ପୁଣି ଥରେ ଆମ ସହିତ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ। ଆପଣ କଲ୍କୁ ନିଶ୍ଚିତ ଭାବରେ ଡ୍ରପ୍ କରିଦିଆଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ଶୁଣିପାରୁଛି ଆପଣଙ୍କୁ? କିଏ? ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ହ୍ୟାଲୋ,
ଶୁଣିପାରୁଛି ସାର୍ ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ଆନନ୍ଦ ଶଙ୍କର ଦାସ କହୁଥିଲି, ଭଦ୍ରକରୁ କହୁଥିଲି ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଟିକେ ଜାଣିବାର ଥିଲା।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଝିଅର ଜନ୍ମ ମସିହା ହେଉଛି 20 1 ନା 20 ଜୁଲାଇ 2000, ନା 18 ଜୁଲାଇ 2011 ଆଜ୍ଞା।
କୁହନ୍ତୁ। ଆପଣ କନଫର୍ମ ତ?
ଆଜ୍ଞା, କନଫର୍ମ, 18 ଜୁଲାଇ 2011।
18 ଜୁଲାଇ 2011। ସମୟ କୁହନ୍ତୁ।
ସମୟ ଅପରାହ୍ନ 3ଟା 20।
3ଟା 20,
ଆଜ୍ଞା।
ଅପରାହ୍ନ 3ଟା 20। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଆଜ୍ଞା ଭଦ୍ରକ।
କ'ଣ ପ୍ରଶ୍ନ ଅଛି?
ଝିଅର ଟିକେ ମାନସିକ ମାନେ ଇଏ ରହୁନି, ପାଠ ପଢା ଅନ୍ୟାନ୍ୟ ଏ ବାବଦରେ ଟିକେ ଜାଣିବାର ଥିଲା ଆଜ୍ଞା।
2027 ପର୍ଯ୍ୟନ୍ତ ଇଏ ଛୁଆର ମନ ବିଚଳିତ ରହିବ, ପାଠ ପଢ଼ା ପ୍ରତି ଅନାଗ୍ରହ ପ୍ରକାଶ କରିବ। 2027 ପର୍ଯ୍ୟନ୍ତ ଯେହେତୁ ରାହୁ ମହାଦଶା ଚାଲିଛନ୍ତି, ଏ ପ୍ରଭାବ ଟିକେ ଭୋଗିବ ନିଶ୍ଚିତ ଭାବରେ। ଏବେ ରାହୁରେ ଶୁକ୍ର ଯେହେତୁ ଚାଲିଛନ୍ତି, ଟିକେ ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟକୁ ନେଇକରି ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ, କାରଣ ଅଷ୍ଟମ ଭାବରେ ଶୁକ୍ର ରହିଲେ। 2027 ପରେ ଛୁଆର ପାଠପଢ଼ା ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବ। ପ୍ରତି ଶୁକ୍ରବାର ଦିନ ତ୍ରିଶାଖା ବେଲପତ୍ର ଉପରେ ରାମ ଲେଖନ୍ତୁ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। କିଛି ଶୁକ୍ରଙ୍କର ଯନ୍ତ୍ର ସହିତ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶୁକ୍ରବାର ଦିନ ଶିବ ଦର୍ଶନ କରିବା ପାଇଁ ଛୁଆକୁ କୁହନ୍ତୁ ଏବଂ ଟିକେ ଦହି ପ୍ରତି ଶୁକ୍ରବାର ଦିନ 2027 ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆପଣ ଦହି କିଛି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ,
ହଁ, ମୁଁ ପାରାଦୀପରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ।
ଜନ୍ମ ତାରିଖ ଜନ୍ମ ସମୟ କୁହନ୍ତୁ ଆପଣଙ୍କର।
9/11/1972।
9/11/1972। ଆଚ୍ଛା, ସମୟ କୁହନ୍ତୁ।
ସମୟ ରାତି 1:45।
ରାତି ପାଇଲେ କେତେ ତାରିଖ ହେବ?
ରାତି ପାଇଲେ 10 ତାରିଖ ହବ।
ରାତି ପାଇଲେ 10 ତାରିଖ। ଜନ୍ମସ୍ଥାନ କୋଉଠି?
କଟକ।
କ'ଣ ପ୍ରଶ୍ନ ଅଛି?
ମୋର ଏବେ କଣ ଶନି ସପ୍ତାହ ଚାଲିଛି ନା କଣ, ଆଉ କଣ ମନ ଦେହ ଟିକେ କାହିଁ ଭଲ ରହୁନି, ଆଗକୁ କଣ?
ଆପଣ ଶନି ସପ୍ତାହ ଚାଲିଛି ବୋଲି ଆପଣଙ୍କୁ କିଏ କହିଲେ?
କଣ ଧନୁ ରାଶିରେ ଶନି ସପ୍ତାହ ଚାଲିଛି କହୁଛନ୍ତି ତ।
ଧନୁରାଶିରେ ଶନି ସପ୍ତାହ କେମିତି ହେଲେ? ଠିକ୍ ଅଛି, ସେଟା ଟେକ୍ନିକାଲ ପାର୍ଟ। ଏ ଜାତକରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି, ଧନୁରାଶି ପାଇଁ ଶନି ସପ୍ତାହ ମୋଟେ ନାହାନ୍ତି ବର୍ତ୍ତମାନ ସମୟରେ, ତାହା ଏକ ଅବାନ୍ତର କଥା। ଧନୁ 7.5 ଚାଲିଛନ୍ତି, ଶନି ସପ୍ତାହ ଆଉ 7.5 ଭିତରେ ବହୁତ ଫରକ ଅଛି ଆଜ୍ଞା। ତ ବର୍ତ୍ତମାନ ରାହୁ ମହାଦଶା ଆପଣଙ୍କର ଚାଲିଛନ୍ତି, ରାହୁ ମହାଦଶାରେ ଅନ୍ତର୍ଦଶାରେ ବି ରାହୁ ଅଛନ୍ତି। ଅତଃ 24 ନଭେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କର ମାନସିକ ଶାନ୍ତି, ମାନସିକ ଅବସାଦ, ଶାରୀରିକ ଅସୁସ୍ଥତା, ନିଜ ଲୋକଙ୍କ ସହିତ ବିବାଦର କଥା ଏ ଜାତକରେ ଦେଖାଯାଉଛନ୍ତି, କିନ୍ତୁ ବହୁତ ଜଲ୍ଦି। ଅତଃ 24 ନଭେମ୍ବର 2022 ପର୍ଯ୍ୟନ୍ତ ଏ ପିରିୟଡ଼ ରହିଲେ ମଧ୍ୟ 2021ର ଏଣ୍ଡିଂ ବେଳକୁ ଇଏ ଛୁଆ ବା ଏ ଜାତକରେ ଟିକେ ଭଲ ସମୟ ଆସିବ। ଏବେ ଆଜିର ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବାର ସମୟ। ଆଜି ଗୋଟେ ବଢ଼ିଆ କଥା କହୁଛି, ଏ କଥାଟିକୁ ମନେ ରଖନ୍ତୁ। ବାସ୍ତୁଶାସ୍ତ୍ରରେ ଆମେ ଅନେକ ଦୋଷ ଦୁର୍ବଳତା ଦେଖିଥାଏ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବେ, ଘରର ମଝି ଏବଂ ଉତ୍ତର ପୂର୍ବ କୋଣ, ଏଇ ଯେଉଁ ଦୁଇଟି ଜାଗାକୁ ଆପଣ ବାସ୍ତୁଶାସ୍ତ୍ରରେ ସମୃଦ୍ଧ କରିଦେଲେ, ତାହେଲେ ଆପଣଙ୍କ ଘରେ ଯେତେ ବାସ୍ତୁଦୋଷ ଥାଉ ତାହା ସମାପ୍ତ ହୋଇଥାଏ। କ'ଣ ଦୁଇଟି ସମାଧାନ ଆପଣ କରିବେ? ଆପଣଙ୍କ ଘରେ କ'ଣ ବାସ୍ତୁଦୋଷ ଅଛି ତାକୁ ଛାଡ଼ନ୍ତୁ, ଆମେ ଟେକ୍ନିକାଲ ପାର୍ଟକୁ ଯାଉଛେ, ତାକୁ ଦେଖୁଛେ, ଗୋଟେ ଗୋଟେ ତାର ସଲ୍ୟୁସନ୍ କରୁଛେ। କିନ୍ତୁ ଯଦି ଆପଣ ଘରର ଉତ୍ତର ପୂର୍ବ କୋଣରେ ଗୋଟିଏ ଚଉରା, ତୁଳସୀ ଚଉରା ସ୍ଥାପନ କରିଛନ୍ତି ଏବଂ ତାର ପୂଜାର୍ଚ୍ଚନା ବି ଡେଲି ରୁଟିନରେ କରୁଛନ୍ତି, ଅଧିକରୁ ଅଧିକ ଗୋଟେ ପୂର୍ଣ୍ଣ କୁମ୍ଭକୁ ସ୍ଥାପନ କରିଛନ୍ତି। କିଛି ଲୋକ ମୁଁ ଦେଖିଛି ଦୁଆର ମୁହଁରେ ଗୋଟେ ମାଟି କଳସ, ତା ଦେହରେ କିଛି ପାଣି, ଗୋଟେ ଆମ୍ବ ଡାଳ ଥୋଇ ଦିଅନ୍ତି, କିନ୍ତୁ ତାହା ପୂର୍ଣ୍ଣାଙ୍ଗ କଳସ ନୁହନ୍ତି। କିଛି ଲୋକ ମୁଁ ଦେଖିଛି କରନ୍ତି ଚଉରା ସହିତ ସଂଲଗ୍ନ କରି ଚଉରାକୁ ଆଉଜେଇ ଦେଇଥିବେ, ଗଛକୁ ଆଉଜିକରି କଳସଟି ଥିବ, ତାହା ମଧ୍ୟ ଏତେ ବାସ୍ତୁଦୋଷକୁ ଖଣ୍ଡନ କରେନି, ବାସ୍ତୁଦୋଷ ତିଆରି କରିଥାଏ। ଯଦି ଆପଣ ଉତ୍ତର ପୂର୍ବ କୋଣରେ ଗୋଟିଏ ଚଉରା ରଖିଛନ୍ତି, ତାର ପୂଜାର୍ଚ୍ଚନା କରୁଛନ୍ତି, ତା ସହିତ ଗୋଟେ ପୂର୍ଣ୍ଣକୁମ୍ଭ ରଖିଛନ୍ତି, ପ୍ରତି ସଂକ୍ରାନ୍ତିରେ ପୂର୍ଣ୍ଣକୁମ୍ଭଙ୍କର ବିଗ୍ରହକୁ ପୁନଃ ପରିବର୍ତ୍ତନ କରି ପୁନଃ ସ୍ଥାପନ କରୁଛନ୍ତି, ତେବେ ଆପଣଙ୍କ ଘରର 100% ବାସ୍ତୁଦୋଷ ଖଣ୍ଡନ ସେଇଥିରେ ହେଇଯାଏ। ତା ସହିତ ଘରର ବ୍ରହ୍ମସ୍ଥାନ, ଯେଉଁଟାକୁ ଆମେ କହୁଛେ ଘରର ମିଡିଲ୍ ପଏଣ୍ଟ ବା ମଝି ସ୍ଥାନ, ଦୁଇଟି ସୂତାକୁ କ୍ରସ୍ କରିନେବେ, ଯେଉଁଠି ମଝି ବିନ୍ଦୁ ରହିଲା ବା ଯେଉଁଠି ପରସ୍ପର ପରସ୍ପର ସୂତାକୁ କ୍ରସ୍ କରୁଛନ୍ତି ବା ଟଚ୍ କରୁଛନ୍ତି, ସେଇଠି ହେଉଛି ଆପଣଙ୍କ ଘରର ମଧ୍ୟବିନ୍ଦୁ। ସେଇ ଜାଗାରେ ଆପଣ ଗୋଟିଏ ପାଣି ପାତ୍ର ରଖନ୍ତୁ, ଗଙ୍ଗାଜଳର ପାଣି ପାତ୍ର, କିଛି ସୁଗନ୍ଧିତ ପୁଷ୍ପକୁ ରଖିଦିଅନ୍ତୁ, ସମସ୍ତ ବାସ୍ତୁଦୋଷ ଖଣ୍ଡନ ହେବ। ଏ କଥା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ହେଇସାରିଛି। ପୁଣି ଦେଖାବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ରହୁଛି, ନମସ୍କାର।